ତ ପିଲାମାନେ, ଆଜିର ସେକ୍ସନରେ ଆମେ କ'ଣ କରିବା? ଗୋଟେ IN କାହାକୁ ନେଇକି, cos to the power n x କୁ ନେଇକି ଆମେ ଗୋଟେ ମ୍ୟାଥ୍ କରିବା। ଆମର I 4 5 4 ଅଛି ନା, I 5 ନେଇଯିବା। ତ ଅଛି ଆମର cos 5x dx, direct formula put କରିକି କରିବା। ଦେଖ ତାହେଲେ I 5 କେତେ ହେଇଯିବ ଆମର? 5। ତ cos n ଜାଗାରେ 5 ପଡ଼ିବ, ତାହେଲେ 5 ମାଇନସ୍ 1 ହେଇଯିବ 4x into sin x କୁ sin x ରହିଲା, ତାହେଲେ n ଜାଗାରେ ରହିଲା ଆମର 5, n ଜାଗାରେ ଏଠି 5 ଅଛି ନା, ପ୍ଲସ୍ n minus 1 ମାନେ 5 ମାଇନସ୍ 1 ହେଇଯିବ କେତେ? 5 ମାଇନସ୍ 1 ହେଇଗଲା 4। I n minus 2, n minus 2 ମାନେ 5 ମାଇନସ୍ 2, 5 ମାଇନସ୍ 2 ହେଇଯିବ 3 ବାଇ ଏଠି 5, n ଜାଗାରେ ରହିଲା 5, n ଜାଗାରେ ରହିଲା 5। ତ ତାହେଲେ ଏଇଟା ହେଇଗଲା ଆମର ଇକ୍ୱେସନ୍ 1। ଏବେ କ'ଣ ବାହାର କରିବା? I 3। I 3 କେମିତି? ଦେଖ, n ଜାଗାରେ ଫର୍ମୁଲା ପକେଇବା। Cos n ଜାଗାରେ 3 ପକେଇଲେ 3 ମାଇନସ୍ 1 ହେଇଯିବ 2 a cos square x into sin x divided n ଜାଗାରେ କେତେ ପଡ଼ିବ? N ଅଛି, ଡିଭାଇଡେଡ୍ n ହବ, ଏଠି ଆସିବ 3। ବୁଝିହେଲା? ତ ନେକ୍ସଟ ଦେଖ, ପ୍ଲସ୍ n minus 1 କେତେ? ଫାର୍ଷ୍ଟ ସେପଟେ ଦେଖ, n minus 1 ଅଛି, ତ n minus 1 3 minus 1 ହେଇଯିବ ଆମର 2 ବାଇ n ଜାଗାରେ ପଡ଼ିଲା 3। ତାହେଲେ I n minus 2, n minus 2 ମାନେ 3 ମାଇନସ୍ 2 ହେଇଯିବ 1, ବା ଖାଲି I ବି ଲେଖିପାରିବା। ତ ଖାଲି I ମାନେ ଏଠି ଆମର I କେତେ ହେଉଛି? I ଦେଇଛି ଆମର cos x ହବ, ପାୱାର 1 ହବ cos x। ତାହେଲେ I ର cos x dx, cos x ର ଇଣ୍ଟିଗ୍ରେସନ କ'ଣ ହେଇଯିବ ଆମର? Sin x। ତ ଏବେ କ'ଣ କରିବା? ଆମେ ଭ୍ୟାଲୁ ସବୁ ପକେଇ ପକେଇ ଚାଲିବା। ଏଇଟା 2 ଦେଇଦେବା, ଏଟା 3 ଦେଇଦେବା। ଆର ଭ୍ୟାଲୁ ଫାର୍ଷ୍ଟ ଏଥିରେ ପୁଟ୍ କରିବା। ତ I 3 ତାହେଲେ କେତେ ହେଇଯାଉଛି? Cos square x into sin x by 3 plus 2 by 3 sin x। ବୁଝିଲା? ତାପରେ I 3 ର ଭ୍ୟାଲୁ କୋଉଥିରେ ପକେଇବା? I 5 ରେ। ଦେଖ, I 5 କେତେ ହଉଛି? Cos 4x into sin x by 5 plus 4 by 5। ଏବେ ଦେଖ, ଏ ଟୋଟାଲଟା ରହିବ, ଏ I 3 ଜାଗାରେ ଲେଖିବା cos square x into sin x by 3 plus 2 by 3 sin x। ବୁଝିଲା? ତାହେଲେ ଦେଖ କ'ଣ କରିବା ଏବେ। Cos 4x into sin x by 5 plus 4 5 3 into 5 କେତେ? 15, 4 by 15 cos square x into sin x plus ଏଠି ଏମିତି 4 into 2 ହେଇଯିବ 8 by 5 into 3 ହେଇଯିବ 15 sin x। ଇଏ ହେଲା ଆମର ଆନ୍ସର। ବୁଝିହେଲା? ଇଏ ହେଇଗଲା ଆମର I 5। Direct ଆମେ ଏଇ ଫର୍ମୁଲାରେ ପକେଇଦେଲେ ଆମର ଆନ୍ସର ବାହାରିଲା। ବୁଝିହେଲା? ତ କେମିତି, ମୁଁ ଆଉଥରେ କହିଦେଉଛି। ଆମେ I 5, N ଜାଗାରେ 5 ରହିଲା, ଆମେ ଫର୍ମୁଲା ପକେଇଦେଲେ। I 3 ରହିଲା, ଆମେ 3 ପକେଇଦେଲେ। I ତ ଭ୍ୟାଲୁ cos x integration ହେଲା sin x, ତ ଏ ଆଇଟାର ଭ୍ୟାଲୁ I 3 ରେ ପକେଇଲେ, I 3 ର ଭ୍ୟାଲୁ I 5 ରେ ପକେଇଲେ, ତ ଏ ଆମ ଆନ୍ସର ବାହାରି ପଡ଼ିଲା। Okay, thanks for watching.